ଦୀଘାରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ସୂଚନା। ଧାମ ଶବ୍ଦ ହଟାଇବା ପାଇଁ ଚିଠି ଲେଖିଥିଲେ ମୋହନ ଚରଣ ମାଝୀ। ଧାମ ଶବ୍ଦକୁ ବାଦ ଦେଇ ବିକଳ୍ପ ନାଁ ଦେବାକୁ କରିଥିଲେ ଅନୁରୋଧ। ବର୍ତ୍ତମାନର ଯାହା ବଡ଼ ଖବର, ଦୀଘାରୁ ହଟିବ ଧାମ ଶବ୍ଦ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସୂଚନା, ଧାମ ଶବ୍ଦ ହଟାଇବା ପାଇଁ ଚିଠି ଲେଖିଥିଲେ ମୋହନ ଚରଣ ମାଝୀ। ଧାମ ଶବ୍ଦକୁ ବାଦ ଦେଇ ବିକଳ୍ପ ନାଁ ଦେବା ପାଇଁ ଅନୁରୋଧ କରିଥିଲେ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ଯେଉଁ ନାଁକୁ ନେଇ ବିବାଦ ରହିଥିଲା, ଯେଉଁ କଥା କୁହାଯାଉଥିଲା ଯେ ଜଗନ୍ନାଥ ଧାମ କେବଳ ବିଶ୍ୱରେ ଗୋଟିଏ, ଏ ନାଁର ବ୍ୟବହାର କରା ନଯାଉ, ସେତେବେଳର ପଶ୍ଚିମବଙ୍ଗ ସରକାର ଏହାକୁ ନେଇ ଧ୍ୟାନ ଦେଇନଥିଲେ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ଦୀଘାରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ସୂଚନା। ଧାମ ଶବ୍ଦ ହଟାଇବା ପାଇଁ ଚିଠି ଲେଖିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଧାମ ଶବ୍ଦକୁ ବାଦ ଦେଇ ବିକଳ୍ପ ନାଁ ଦେବା ପାଇଁ କରିଥିଲେ ଅନୁରୋଧ। ପୂର୍ବରୁ ଧାମ ଶବ୍ଦ ଉଠାଇବାକୁ ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ, କିନ୍ତୁ ଜିଦ୍ରେ ଅଟଳ ରହିଥିଲେ ଅହଙ୍କାରୀ ମମତା ବାନାର୍ଜୀ। କିନ୍ତୁ ସରକାର ବଦଳିଛନ୍ତି, ମୁଖ୍ୟମନ୍ତ୍ରୀ ବି ବଦଳିଛନ୍ତି। ମମତା ବାନାର୍ଜୀଙ୍କ ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏ ବଡ଼ ସୂଚନା ଦେଇଛନ୍ତି, ଧାମ ଶବ୍ଦ ହଟିବ। ଦୀଘାରେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ରହିଛି, ସେଠୁରୁ ଧାମ ଶବ୍ଦ ହଟିବ ଏବଂ ବିକଳ୍ପ ନାଁ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ବର୍ତ୍ତମାନ ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀ ନିହାତି ଭାବରେ କଥାକୁ ସ୍ୱାଗତ କରିବେ। ଦୀଘାରୁ ହଟିବ ଧାମ ଶବ୍ଦ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଏ ବଡ଼ ସୂଚନା। ଧାମ ଶବ୍ଦ ହଟାଇବା ପାଇଁ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିଥିଲେ ଏବଂ ଧାମ ଶବ୍ଦକୁ ବାଦ ଦେଇ ବିକଳ୍ପ ନାଁ ଦେବାକୁ ଅନୁରୋଧ କରିଥିଲେ। ଏବଂ ପୂର୍ବରୁ ପଶ୍ଚିମବଙ୍ଗରେ ଯେତେବେଳେ ମମତା ବାନାର୍ଜୀଙ୍କ ସରକାର ରହିଥିଲା, ସେ ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ ନାଁକୁ ବଦଳାଇ ନଥିଲେ। କିନ୍ତୁ ବର୍ତ୍ତମାନ ସରକାର ବଦଳିଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏ ବଡ଼ ସୂଚନା ଦେଇଛନ୍ତି। ବଡ଼ ଅପଡେଟ୍ ଆସୁଛି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ନିହାତି ଭାବରେ ଏକଥାକୁ ସ୍ୱାଗତ କରିବେ। ଦୀଘାରୁ ହଟିବ ଧାମ ଶବ୍ଦ, ଯେଉଁ କଥାକୁ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମେ ଧାମ ଶବ୍ଦକୁ ନେଇ ବିବାଦ ଦେଖାଦେଲା, ବିଭିନ୍ନ ସ୍ଥାନରେ ବିଦ୍ରୋହ କରାଯାଇଥିଲା, ଏହାକୁ ନେଇ ଆପତ୍ତି ଉଠାଯାଇଥିଲା, କିନ୍ତୁ ସେତେବେଳର ମମତା ବାନାର୍ଜୀ ସରକାର ଏହାକୁ କାନରେ ଦେଇନଥିଲେ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ତାଙ୍କର ଯେଉଁ ଭାବାବେଗ ରହିଥିଲା ତାକୁ କୋଉଠି ନା କୋଉଠି ସମ୍ମାନ ଦେଇନଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସରକାର ବଦଳିଛି, ପଶ୍ଚିମବଙ୍ଗ କଥା ଯଦି ଆମେ କହିବା, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିଛନ୍ତି, ଶୁଭେନ୍ଦୁ ଅଧିକାରୀ। ଆଉ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଚିତ୍ର ଯେ କିଭଳି ଭାବରେ ବଡ଼ ଘୋଷଣା କରିଛନ୍ତି ଏବଂ ଖାସ କରି କୋଟି କୋଟି ଜଗନ୍ନାଥ ପ୍ରେମୀ, ବିଶ୍ୱରେ ଯେଉଁଠି ବି ଜଗନ୍ନାଥ ପ୍ରେମୀ ରହିଛନ୍ତି, ସେମାନେ ନିହାତି ଏ କଥାକୁ କୋଉଠି ନା କୋଉଠି ହଜମ କରିପାରୁନଥିଲେ ଯେ କିଭଳି ଭାବରେ ଜଗନ୍ନାଥ ମନ୍ଦିର ବିଶ୍ୱର ଯେକୌଣସି ସ୍ଥାନରେ ହେଇପାରିବ, କିନ୍ତୁ ଜଗନ୍ନାଥ ଧାମ କେବଳ ଗୋଟିଏ ପୁରୀରେ ରହିଛି, ତ ଏଇ ନାଁକୁ ହଟାଯାଉ, ଏ ଦାବି ସେତେବେଳେ ମଧ୍ୟ ଉଠିଥିଲା। କିନ୍ତୁ ପଶ୍ଚିମବଙ୍ଗ ସରକାର ସେତେବେଳେ ଏହାକୁ ଶୁଣିନଥିଲେ। ମମତା ବାନାର୍ଜୀ ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ ଧାମ ଶବ୍ଦକୁ ହଟାଇ ନଥିଲେ। ବାରମ୍ବାର ଏନେଇ ଜଗନ୍ନାଥ ପ୍ରେମୀମାନେ ଆପତ୍ତି ଉଠାଇଥିଲେ, ନିଜର ଅସନ୍ତୋଷ ଜାହିର କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ତାକୁ ବର୍ତ୍ତମାନ ନୂଆ ସରକାର ଏବଂ ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ ଏ ବଡ଼ ଘୋଷଣା କରିଛନ୍ତି ଯେ ଦୀଘାରେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ରହିଛି ସେଥିରୁ ଧାମ ଶବ୍ଦ ହଟିବ। ତ ବଡ଼ ଅପଡେଟ୍ ବର୍ତ୍ତମାନର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯାହା ଦାବି ରହିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯେଉଁ ପ୍ରସଙ୍ଗ ଉଠାଇଥିଲେ, ଅନୁରୋଧ କରିଥିଲେ ଯେ ବିକଳ୍ପ ନାଁ ବ୍ୟବସ୍ଥା କରାଯାଉ ଏବଂ ଧାମ ଶବ୍ଦକୁ ସେଠାରୁ ହଟାଯାଉ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ କହିପାରିବା ଏବଂ ଖାସ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କଥା କୁହନ୍ତୁ, ଓଡ଼ିଶାବାସୀଙ୍କ କଥା କୁହନ୍ତୁ।
ଇଏ ଏକ ବଡ଼ କଥା, ଯୋଉ କୋଟି କୋଟି ଜଗନ୍ନାଥ ପ୍ରେମୀ, ସନାତନ ପ୍ରେମୀ ତଥା ଓଡ଼ିଆବାସୀଙ୍କ ପାଇଁ ଇଏ ଏକ ଖୁସି ଖବର, ଯାହା ଲମ୍ବା ସମୟ ଧରିକି ଦାବି ଥିଲା ପ୍ରତି ଓଡ଼ିଆଙ୍କର ଏବଂ ପ୍ରତି ଜଗନ୍ନାଥ ପ୍ରେମୀଙ୍କର ଯେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦକୁ ହଟାଯାଉ। ଏବଂ ଯାହା ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାକୁ ରେସ୍ପଣ୍ଡ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ସେଇ ଦୀଘା ମନ୍ଦିରରୁ ଜଗନ୍ନାଥ ଧାମକୁ ହଟା ଦେଇଛି। ତେଣୁ ଇଏ ଯାହା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ମଧ୍ୟ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀରେ ଯେ ପୂର୍ବ ସରକାର ଅର୍ଥାତ୍ ପୂର୍ବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ଶ୍ରୀ ଜଗନ୍ନାଥ ଧାମ କଲଚରାଲ ସେଣ୍ଟରରେ ନାମିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଛନ୍ତି ସେଥିରୁ ଧାମ ଶବ୍ଦକୁ ହଟାଯିବ, କେବଳ ମନ୍ଦିର ରହିବ ଏବଂ ଯାହା ରୀତିନୀତି ଅନୁସାରେ ସେଠାରେ ପୂଜାର୍ଚ୍ଚନା କରାଯିବ। ତେଣୁ ଇଏ ବଡ ବିବାଦ ଥିଲା, ଦୀର୍ଘ ଦିନର ବିବାଦ ଥିଲା। ଆଶା କରାଯାଉଥିଲା ଯେ ପଶ୍ଚିମବଙ୍ଗରେ ଯେତେବେଳେ ବିଜେପି ସରକାର ଆସିଥିଲା ଏ ବିବାଦର ସମାଧାନ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଥିଲା ଏବଂ ପୁରୀର ସାଂସଦ ସମ୍ବିତ ପାତ୍ର ମଧ୍ୟ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଦାବି ଜଣାଇଥିଲେ। ଏବଂ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ନିଜେ ପୁରୀର ସାଂସଦ ଉପସ୍ଥିତ ଥିଲେ ଏବଂ ତା ସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଏନେଇକି ବିସ୍ତୃତ ଭାବେ ସୂଚନା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ତାକୁ ସେ ଗ୍ରହଣ କରିକି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ଧାମ ଶବ୍ଦକୁ ବର୍ତ୍ତମାନ ପ୍ରତିରୋଧ କରିବା ପାଇଁ ବା ଧାମ ଶବ୍ଦକୁ ହଟାଇବା ପାଇଁ ପଶ୍ଚିମବଙ୍ଗ ସରକାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିଛନ୍ତି। ତ ନିହାତି ଭାବେ ଆମେ କହିପାରିବା ଯେ ଯୋଉ କୋଟି କୋଟି ଜଗନ୍ନାଥ।